तक फैसला पेंडिंग नहीं है। सर, सिविल सर्वेंट के विरुद्ध कोई फरियाद नहीं है।
ଦଣ୍ଡ ନୁହେଁ ନ୍ୟାୟ। ବ୍ରିଟିଶ ଅମଳରୁ ଚାଲିଆସୁଥିବା ଦେଶର ଅପରାଧିକ ଆଇନରେ ସଂଶୋଧନ କରିବା ଲାଗି କେନ୍ଦ୍ର ସରକାର ସଂସଦରେ ତିନୋଟି ନୂଆ ବିଲ୍ ଆଗତ କରିଛନ୍ତି।
पुलिस ऑफिसरों के विरुद्ध हत्या की गई है, सरकार की परमिशन के बगैर उनका संज्ञान या तो चार्जशीट या ट्रायल कोर्ट में
ଲୋକସଭାରେ ଆଗତ ହୋଇଛି ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଏବଂ ଭାରତୀୟ ସାକ୍ଷ୍ୟ ବିଧେୟକ 2023।
पूरे लाल के हम लोग ने तय कर दिया है 120 दिन में सरकार हाँ या ना का रिवर्ट इसके कारण कितना देश में
ଏବେ ନଜର ପକାଇବା ନୂଆ ଆଇନ ଆସିଲେ କି କି ପରିବର୍ତ୍ତନ ହେବ।
आज हम लोग कोशिश कर रहे हैं।
ନୂଆ ବିଧେୟକରେ ରହିଛି କ'ଣ? 2027 ସୁଦ୍ଧା ସବୁ କୋର୍ଟ ଅନଲାଇନ୍ ହେବ। ଯେକୌଣସି ସ୍ଥାନରୁ ମଧ୍ୟ ଏଫଆଇଆର୍ ରୁଜୁ କରିହେବ। ଗିରଫଦାରୀ ପରେ ସମ୍ପୃକ୍ତ ପରିବାର ଲୋକଙ୍କୁ ତୁରନ୍ତ ସୂଚନା ଦିଆଯିବ। 180 ଦିନରେ ଯାଞ୍ଚ ଶେଷ କରି ଟ୍ରାଏଲ୍ ପାଇଁ ପଠାଇବାକୁ ପଡ଼ିବ। ମିଛ ପରିଚୟ ଦେଇ ଯୌନ ସମ୍ପର୍କ ରଖିଥିବା ବ୍ୟକ୍ତି ଅପରାଧ ଶ୍ରେଣୀଭୁକ୍ତ ହେବେ। ମୋଟ 533ଟି ଧାରା ରହିବ। 133ଟି ନୂଆ ଧାରା ଯୋଡ଼ାଯାଇଛି। 9ଟି ଧାରାକୁ ବଦଳାଯାଇଛି। 9ଟି ଧାରାକୁ ହଟାଇ ଦିଆଯାଇଛି। ଚଢ଼ାଉ ବେଳର ଭିଡିଓ ଉତ୍ତୋଳନ କରିବା ବାଧ୍ୟତାମୂଳକ। ଦୋଷ ପ୍ରମାଣ କରିବା ପାଇଁ ଭିଡିଓ ଦାଖଲ କରିବା ବାଧ୍ୟତାମୂଳକ। ଏଣିକି ପ୍ରତିବର୍ଷ 33,000 ଫରେନ୍ସିକ୍ ଏକ୍ସପର୍ଟ ବାହାରିବେ। 7 ବର୍ଷରୁ ଅଧିକ ଦଣ୍ଡାଦେଶ ମାମଲାରେ ଫରେନ୍ସିକ୍ ରିପୋର୍ଟ ବାଧ୍ୟତାମୂଳକ। ଯୌନ ଶୋଷଣ ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ବାଧ୍ୟତାମୂଳକ। ପୀଡ଼ିତାଙ୍କ ବୟାନ ନ ଶୁଣିବା ଯାଏଁ କୌଣସି ମାମଲା ପ୍ରତ୍ୟାହାର କରାଯାଇପାରିବ ନାହିଁ। ଥାନାରେ ଆଉ ମାଳମାଳ ଗାଡ଼ି ରହିବ ନାହିଁ। ଗାଡ଼ିଗୁଡ଼ିକର ଭିଡିଓ କରାଯାଇ ଥାନାରୁ ହଟାଇ ଦିଆଯିବ।
कोई उनका संज्ञान या तो चार्जशीट या ट्रायल कोर्ट में के साथ साथ बाकी लोग भी पूरे लाल को हम लोग ने तय कर दिया है।
ଲୋକସଭାରେ ଶାହା କହିଛନ୍ତି, ଦାସତ୍ୱ ମନୋବୃତ୍ତି ବିଲୋପ କରିବା ପାଇଁ ପ୍ରଧାନମନ୍ତ୍ରୀ ଶପଥ କରିଛନ୍ତି। ବ୍ରିଟିଶମାନେ କରିଥିବା ଆଇପିସି, ସିଆର୍ପିସି ଓ ଆଇଇଏ ଆଇନକୁ ବିଲୋପ କରିବେ।
इसके साथ देश में।
Bureau report, Kanak news.